ଏବେ ଗ୍ଲୋବାଲ ବ୍ରାଣ୍ଡ ଭାବେ ଜଣାଶୁଣା, କିନ୍ତୁ ୱେଷ୍ଟ ଟୁ ୱେଲ୍ଥ ଇଏ ବି ଆହୁରି ଚମକପ୍ରଦ। ଓଡ଼ିଶାର ITI ପିଲାମାନଙ୍କର ୱେଷ୍ଟ ଟୁ ୱେଲ୍ଥର କ୍ରିଏସନ୍, ଇନୋଭେସନ୍ ଏ ନିଶ୍ଚିତ ଭାବରେ ସାରା ବିଶ୍ୱରେ ଗୋଟେ ନୂଆ ପରିଚୟ ସୃଷ୍ଟି କରିଛି। ଆମେ ବାରମ୍ବାର ଏମାନଙ୍କ କଥା ଦେଖେଇଛୁ, ବ୍ରହ୍ମପୁର ITI ହେଉ କି ଭୁବନେଶ୍ୱର କଟକ ITI ହେଉ। ଆଜି ଆମେ ଅଛୁ ଭୁବନେଶ୍ବର ପଲିଟେକନିକରେ। ଆଜି ଏକ ନୂଆ ଇନୋଭେସନ୍ ଆମେ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହୁଁଛୁ। ଓଡ଼ିଶାର ସବୁଠୁ ବଡ଼ ମାନଚିତ୍ର ୱେଷ୍ଟରୁ ତିଆରି ହେଉଛି ଏବଂ ଏଠିକାର ପଲିଟେକ୍ନିକ୍ର ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପିଲାମାନେ ତା ଦାୟିତ୍ୱ ନେଇଛନ୍ତି। ସେ ଚିତ୍ର ବି ଆମେ ଆପଣଙ୍କୁ ଦେଖେଇବୁ, କିନ୍ତୁ ତା ପୂର୍ବରୁ ଆମେ କଥା ହେବା ସେମାନଙ୍କ ଷ୍ଟୁଡେଣ୍ଟଙ୍କ ସହିତ, ଫ୍ୟାକଲ୍ଟିମାନଙ୍କ ସହିତ। ଏ ୱେଷ୍ଟ ଟୁ ୱେଲ୍ଥର ପ୍ରେରଣା ସେମାନଙ୍କୁ କେଉଁଠୁ ମିଳୁଛି? ଏ ନୂଆ ନୂଆ ଜିନିଷ ୱେଷ୍ଟ ଆଣୁଛନ୍ତି କେଉଁଠୁ? କେମିତି ତାକୁ କଲେକ୍ଟ କରୁଛନ୍ତି? କେମିତି ତିଆରି ହେଉଛି? କ'ଣ ତିଆରି କରିବେ? କେମିତି ତିଆରି କରିବେ? ଏ ଆଇଡ଼ିଆ ତାଙ୍କୁ କିଏ ଦେଉଛି? ଏ ସବୁ ବିଷୟରେ ଆମେ କଥା ହେବା। ପ୍ରଥମେ ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ କଥା ହେବା। ହାତରେ ଦେଖନ୍ତୁ, ଗୋଟେ ପ୍ରଜାପତି ଅଛି, ଇଏ ୱେଷ୍ଟରୁ ତିଆରି ହେଇଛି। ଇଏ କେବେ ତିଆରି କଲେ? ଆପଣଙ୍କ ନାଁ କ'ଣ ଆଗେ ଟିକେ ଜାଣିବେ?
ସାର୍, ମୋ ନାଁ ମଳୟ ରଞ୍ଜନ ଜେନା। ମୁଁ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର। ଏଇଟା ଆମେ ୱେଷ୍ଟରୁ ତିଆରି କରିଛୁ। ଏଇଟା ଆମର ଯେଉଁ ଗାଡ଼ିର ଯେଉଁ କ୍ରାଙ୍କ ସାଫ୍ଟ ରହୁଛି, ସେଥିରୁ ଆମେ ତିଆରି କରୁଛୁ। ଆଉ ଏଇଟା ଚେନ୍ଟା ଯେଉଁଟା ଆମେ ୱେଷ୍ଟରୁ ଆଣୁଛୁ। ଆଉ ଏଇଟା ହେଲା GI rod, ଏଇଟା ବି ୱେଷ୍ଟରୁ ତିଆରି ହେଇଛି ସାର୍। ଏଇଟା ପୁରା ମେଟେରିଆଲଟା ପୁରା ୱେଷ୍ଟରୁ ହିଁ ତିଆରି ହେଇଛି।
କେତେ ଜଣିଆ ଟିମ୍ ଆକୁ ପ୍ଲାନ୍ କଲେ?
ଆମେ ଏଇଟା ସାର୍ 5-6 ଜଣ ମିଶିକି ତିଆରି କରିଥିଲୁ ଆଉ ୱେଲ୍ଡିଂ ସବୁ ଆମେ ହିଁ କରିଛୁ ଏଇଟା।
ବଟରଫ୍ଲାଏ କରିବା ପାଇଁ କିଏ ଆପଣଙ୍କୁ ଆଇଡ଼ିଆ ଦେଲା କି ଆପଣ ମନ ଭିତରୁ ଭାବିଲେ?
ଏଇଟା ଆମର ସାର୍ ପ୍ରିନ୍ସିପାଲ ସାର୍ ଆମକୁ ଆଇଡ଼ିଆ ଦେଲେ, ତାପରେ ଆମେ ଏଇଟାକୁ ବନେଇଲୁ ଏଇଟାକୁ।
ଆମେ ତ ବହୁତ ଦେଖୁଛୁ ହାତୀ, ଘୋଡ଼ା, ହରିଣ, ବଟରଫ୍ଲାଏ ବି ଦେଖିଲୁ। ଆଉ କ'ଣ ନୂଆ ନୂଆ ମୁଣ୍ଡକୁ ଆସୁଛି ଯୋଉଟା ୱେଷ୍ଟରୁ ଆପଣ ତିଆରି କରିପାରୁଛନ୍ତି?
ସାର୍, ଆମେ ଯେମିତିକି ଏବେ ତ ଓଡ଼ିଶା ଆମେ ବନଉଛୁ, ତାପରେ ୱେଷ୍ଟରୁ ଆମେ ବହୁତ ଗୁଡ଼ା ଡେକୋରେଟିଭ୍ ଆଇଟମ୍ ବି ବନେଇ ପାରିବୁ। ଆମେ ଘର ବା ଆମ ଇନଷ୍ଟିଟ୍ୟୁଟ୍ରେ ଏଲିଫେଣ୍ଟ ଏଇସବୁ ଆମେ ବନଉଛୁ।
ୱେଷ୍ଟ ମେଟେରିଆଲ କହିଲେ ଆମେ ସାଧାରଣତଃ ବୁଝନ୍ତି ଯେଉଁଗୁଡ଼ାକ ଫୋପାଡ଼ି ଦିଆଯାଏ, ସେଥିରୁ କେମିତି ଆମେ ୱେଲ୍ଥ ବା ସମ୍ପଦ ସୃଷ୍ଟି କରିପାରିବା। କ'ଣ ୱେଷ୍ଟରୁ ୱେଲ୍ଥ କରୁଛନ୍ତି ଆପଣ? କେଉଁ ପ୍ରଡକ୍ଟସକୁ ବେଶୀ ବାଛୁଛନ୍ତି ଆପଣଙ୍କ ପାଇଁ ଯେଉଁଟା କାମ ଲାଗୁଛି?
ସାର୍, ଫାଷ୍ଟ ତ ଆମେ ୱେଷ୍ଟ ମେଟାଲକୁ ନେଇକି ଏଗୁଡ଼ା ସବୁ ତିଆରି କରୁଛୁ। ୱେଷ୍ଟ ମେଟାଲକୁ ଫାଷ୍ଟ ଆମେ କଲେକ୍ଟ କରୁଛୁ। କଲେକ୍ଟ କଲା ପରେ ତାକୁ ଆମେ କିଛି ପ୍ରଡ଼କ୍ଟ ଗୋଟେ ତିଆରି କରିବା ପାଇଁ ଆମେ ବ୍ୟବହାର କରୁଛୁ, ଯେଉଁଥିପାଇଁ ଆମ ଟିଚର ମାନେ, ପ୍ରିନ୍ସିପାଲ ସାର୍ ଆମକୁ ବହୁତ ହେଲ୍ପ କରୁଛନ୍ତି। ଏମିତି କର, ୱେଷ୍ଟରୁ ଏଇଟା ତିଆରି କର। ତ କରିକି ଆମେ ଆମ ହ୍ୟାଣ୍ଡକୁ ବହୁତ ସ୍କିଲ୍ ବି ଡେଭଲପ୍ ହେଉଛି। ଆମ ଫାଙ୍କା ପିରିୟଡ଼ରେ ଆସି ଆମେ ଏଠିକି କରିକି ଯାଉଛୁ। ବହୁତ ଖୁସି ଅଛୁ କରିକି।
ବହୁତ ଖୁସି ଅଛନ୍ତି। ଆମେ ଫ୍ୟାକଲ୍ଟିଜ୍ ମାନଙ୍କ ବି ସହିତ କଥା ହେବା, ଯେଉଁମାନେ ତାଙ୍କୁ ଏସବୁ ଇନ୍ସପିରେସନ୍ ଦେଉଛି। ମ୍ୟାଡ଼ାମ୍, ଆମେ ଦେଖିଲୁ ଆ ଭିତରେ ବହୁତ ଗୁଡ଼ିଏ ଜିନିଷ ଅଛି। ୱେଲ୍ଡର୍ସ ଖୋଲା ହେଇଛି, ଆପଣଙ୍କ ଏଠି ନୂଆ ସ୍ପ୍ରେୟର ଆଣିଛନ୍ତି, ପିଲାମାନଙ୍କୁ ବହୁତ ସୁଯୋଗ ଦିଆଯାଉଛି। କାରଣ ପିଲା ୱେଷ୍ଟ କଲେକ୍ଟ କରିଦେଲା, କିନ୍ତୁ ତାକୁ କେମିତି ମେଟେରିଆଲାଇଜ୍ କରିବ, ତାକୁ କେମିତି ପ୍ରାକ୍ଟିକାଲ ସେପ୍ ଦେବ, କେମିତି ଆପଣମାନେ ଗାଇଡ଼ କରୁଛନ୍ତି?
ନାଇଁ, ଏଇଟା ଆକ୍ଚୁଆଲି ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର ସାର୍ ମାନେ ଆକ୍ଚୁଆଲି ଗାଇଡ୍ କରୁଛନ୍ତି, କେମିତି ୱେଲ୍ଡିଂ ହବ, କେମିତି ବିୟରିଂଟା ସେଠି ଆଟାଚ୍ ହବ, ପୁଣି ଯୋଉ ଚେନ୍ କେମିତି ସେଠି ସବୁ କନେକ୍ସନ ହବ, ସେଟା ସବୁ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ କରୁଛନ୍ତି।
ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର ମ୍ୟାଡ଼ାମ୍, ଆମେ ତାଙ୍କ ସହିତ କଥା। ମ୍ୟାଡ଼ାମ୍, ଏଇ ମ୍ୟାପ୍ର ଆଇଡ଼ିଆ, ଆମେ ସାର୍ ବି ଆମକୁ କହୁଥିଲେ ଗୋଟେ ମ୍ୟାପ୍ ତିଆରି କରୁଛୁ, ସବୁଠୁ ବଡ଼ ମ୍ୟାପ୍ ଡିସପ୍ଲେ ରହିବ ରାଜଧାନୀବାସୀଙ୍କ ପାଇଁ। ଇଏ କେମିତି ପରିକଳ୍ପନା ଦେଖୁଛନ୍ତି? ଆ ପଛର ପରିଶ୍ରମ କେତେ? କେବେଠୁ ପ୍ଲାନିଂ ହେଲାଣି? କେବେ ଏକ୍ଜିକ୍ୟୁଟ୍ ଫାଇନାଲ ହେବ?
ଆକ୍ଚୁଆଲି ସବୁର ଆଇଡ଼ିଆ ଆକ୍ଚୁଆଲି ଆମକୁ ପ୍ରିନ୍ସିପାଲ୍ ସାର୍ ଦେଇଛନ୍ତି। ସୋ ମୁଁ ପ୍ରଥମେ thank you କହିବି ଆମ ପ୍ରିନ୍ସିପାଲ୍ ସାର୍ଙ୍କୁ, କାରଣ ତାଙ୍କ ଯୋଗୁଁ ହିଁ ଆମେ ଏତେ ବଡ଼ ପ୍ରୋଜେକ୍ଟ ଏବେ କରିପାରୁଛୁ। ତ ସାର୍ ହିଁ ପ୍ରଥମେ ଆମକୁ କେମିତି ଫ୍ରେମ୍ କରିବା ପାଇଁକି ଆମକୁ ପ୍ରଥମେ ଫେବୃଆରୀ ଫର୍ଷ୍ଟ ୱିକ୍ରେ ଆମକୁ ପ୍ରଥମେ ସେ ଆଇଡ଼ିଆ ଦେଇଥିଲେ। ତ ପ୍ରଥମେ ଆମେ ତାକୁ ଫ୍ଲେକ୍ସ ବନେଇକି ଆଗେ ଗୋଟେ ଫ୍ରେମ୍ କଲୁ, ଗୋଟେ ଡିଜାଇନ୍ କଲୁ। ତାକୁ ପ୍ରିଣ୍ଟ କଲା ପରେ ଦେନ୍ ପିଲାମାନଙ୍କ ପାଇଁ ଆମେ ଡିସ୍କସନ୍ କଲୁ କେମିତି ୱେଷ୍ଟ ମେଟେରିଆଲ୍ ଆମେ ନେଇ ଆସିପାରିବା। ଦେନ୍ ଆମର ମେକାନିକାଲ ସାର୍ ଅଛନ୍ତି ଧର୍ମପ୍ରକାଶ ସାମଲ ସାର୍, ସିଏ ଆମକୁ ସାହାଯ୍ୟ କଲେ ସବୁ ୱେଷ୍ଟ ମେଟେରିଆଲ୍ କଲେକ୍ଟ କରିବାରେ। ଯେମିତିକି ଏଇଥିରେ ଦେଖିପାରୁଥିବେ ଆମର ଫ୍ଲାଟ୍ ୟୁଜ୍ ହେଇଛି। ଏଗୁଡ଼ାକ ହେଉଛି ସବୁ ଯେଉଁ ଟିଣ ଗୁଡ଼ାକ ଯେଉଁଗୁଡ଼ା ୱେଷ୍ଟ ହେଇଯାଉଛି, ତାକୁ ଆମେ କଲେକ୍ଟ କରିକି ଏଇଠି କଟିଂ କରିକି ପିଲା କରିଛନ୍ତି। ଦେନ୍ ବାକି ହେଲା ଏଗୁଡ଼ାକ ଯେଉଁ ରହୁଛି ପ୍ଲେଟ୍ ଲଗେଇଲୁ। ଏମିତି ବହୁତ ସାରା ୱେଷ୍ଟ ମେଟେରିଆଲକୁ ଆମେ ୟୁଜ୍ କରିକି ୟାକୁ କରୁଛୁ। ସେଥିରେ ଆମକୁ ସାହାଯ୍ୟ କରିଛନ୍ତି ଆମର ମେକାନିକାଲ ଫ୍ୟାକଲ୍ଟି ମାନେ ବି। ଆଉ
ସବୁ ଡିପାର୍ଟମେଣ୍ଟ ପ୍ରାୟ ମିଶିଛନ୍ତି, ଗୋଟେ ସମସ୍ତଙ୍କ ସମ୍ମିଳିତ ଉଦ୍ୟମରେ ହେଉଛି। ଇଲେକ୍ଟ୍ରିକାଲ, ମେକାନିକାଲ, ଅନ୍ୟ ଡିପାର୍ଟମେଣ୍ଟ, IT department. IT ପିଲାଙ୍କର ସାର୍ କାମ କ'ଣ, ଆମେ ଟିକେ ସେ କଥା ବି ଜାଣିବା।
IT.
IT କହିଲେ ତ ଇନଫର୍ମେସନ ଟେକ୍ନୋଲୋଜି, ଆ ଦେହରେ କ'ଣ କାମ ସାର୍?
ଆଇଟିରେ, ହଁ, ଆଇଟିରେ ଆମର ତାଙ୍କର ନୂଆ ନୂଆ ଜିନିଷ, ଯେମିତି ତାଙ୍କର ୱେଷ୍ଟେଜ୍ ହେଉଛି ଆପଣଙ୍କର ହାର୍ଡ଼ୱେୟାର ମଦର ବୋର୍ଡ଼ସ୍ ଗୁଡ଼ାକ, ଆପଣ ସିପିୟୁରୁ ଯେଉଁଗୁଡ଼ାକି ଇ ୱେଷ୍ଟ କହୁଛନ୍ତି, ଇ ୱେଷ୍ଟ ଗୁଡ଼ାକୁ ସଡନଲି ଆମେ ଡିସ୍ପୋଜ୍ ନ କରିପାରିଲି, ତାକୁ ଆମେ ଡିଫରେଣ୍ଟ ଡିଫରେଣ୍ଟ ଲୋକେସନ୍ ଆଉ କେମିତି ତାକୁ ଡେକୋରେଟିଭ୍ କରିପାରିବା। ଯେମିତିକି ଆମର ଏକାଡେମିକ୍ରେ ଲାଗିଛି, ଆମର ଓଡ଼ିଶା ମ୍ୟାପ୍ ବି କରାହେଇଛି, ଇଣ୍ଡିଆ ମ୍ୟାପ୍ ବି କରାହେଇଛି, ଯେଉଁଟାକି ଆମର ତିଆରି ହେଇଛି ଆପଣଙ୍କର ଇ ୱେଷ୍ଟରୁ, ମଦର ବୋର୍ଡ଼ସରୁ ତିଆରି ହେଇଛି।
ଯେଉଁଟାକି ଆମେ ଡାଇରେକ୍ଟଲି ମାନେ ତାକୁ ଡିସ୍ପୋଜ୍ କରିପାରୁନେ, ସେଇଟାକୁ ଆମେ କିନ୍ତୁ ଡେକୋରେଟିଭ୍ ଆଇଡ଼ିଆରେ କରିଛୁ, ଯେଉଁଟାକି ବହୁତ ବର୍ତ୍ତମାନ ଆମର ହାଇଲାଇଟ୍ ହେଉଛି ଆଉ ବହୁତ ଆମର ମାନେ ସୁନ୍ଦର ବି ଲାଗୁଛି, ସଜେଇ ପାରୁଛେ ଆମେ।
ଆ ଦ୍ୱାରା ସାର୍, ମୁଁ ଭାବୁଛି ପିଲାଙ୍କୁ ଗୋଟେ ମଲ୍ଟିପୁଲ ବେନିଫିଟ୍ ମିଳୁଛି। ଏକ ତ ପିଲାଙ୍କୁ ପ୍ରାକ୍ଟିକାଲ
ବେସ୍ରେ ଆମେ ପିଲାଙ୍କୁ ରେଡି କରୁଛୁ ଯେ ଇଣ୍ଡଷ୍ଟ୍ରିରେ କେମିତି ମଲ୍ଟିପର୍ପଜ୍ ସେମାନେ କାମ କରିପାରିବେ। ନିଜେ ଗୋଟେ ପିଲା କେମିତି ରଙ୍ଗ କରିପାରିବ, ନିଜେ ୱେଲ୍ଡିଂ ବି ଶିଖିଥିବ, ଯେ ସିଟ୍ ମେଟାଲ ବେଣ୍ଡିଂ କରିପାରୁଥିବ, କଟିଂ କରିପାରୁଥିବ, ଡିଫରେଣ୍ଟ ୱେଲ୍ଡିଂର ଆଇଡ଼ିଆ ନେଇପାରୁଥିବ, ଆଉ କେମିତି ସେଠି ଯେଉଁ ୱେଷ୍ଟେଜ୍ ବାହାରିଲା ସେଇଟାକୁ ସେ କେମିତି ସେ ତାର ଇନୋଭେଟିଭ୍ ଆଇଡ଼ିଆ କରି ତାକୁ ଡେକୋରେଟିଭ୍ କରିପାରିବ। ଯେମିତିକି ଏଇପଟେ ଲାଇଭ୍ ଦେଖୁଛନ୍ତି ଆପଣଙ୍କର, ଆମେ ୱେଷ୍ଟେଜ୍ ପକେଇଛୁ ବର୍ତ୍ତମାନ 6 mmର ରଡ଼୍। ବର୍ତ୍ତମାନ ସେଇ ରଡ଼୍ରେ ଆମେ ସେପଟରେ ବନେଇଛୁ ଗୋଟେ ଏଲିଫ୍ୟାଣ୍ଟ। ସେ ଏଇଟାକୁ କେମିତି 3D shape ଦେବ, 3D shape ଦେଇକି ତାକୁ ବନଉଛି। ତା ଦେହରେ ସେଠି ଆମର ଲାଗିବ, ଦେଖିଛନ୍ତି ଆମର ଠିପି କ୍ୟାପ୍ ଗୁଡ଼ାକ, ଯେଉଁଟାକି ଆମର ସବୁ ତିଆରି ହେଉଛି ଆପଣଙ୍କର କୋକା କୋଲା, ଥମ୍ସଅପ୍, ଏଇ ଯେଉଁ ସବୁ କ୍ୟାପ୍ ଗୁଡ଼ାକ, ସେଗୁଡ଼ାକୁ ଆମେ ତାକୁ ଅଠା ଦେଇକି, ତାକୁ ଗମ୍ ଦେଇକି ତାକୁ 3D ସେପ୍ରେ କରିଛୁ, ଯେଉଁଟାକି ଆମର ଏ ମ୍ୟାପ୍ ସାର୍ ଆଉ ଆମକୁ 2 ଟୁ 3 ଡେଜ୍ ଭିତରେ କମ୍ପ୍ଲିଟ୍ ହେଇଯିବ।
ମ୍ୟାପ୍ କେବେ ସୁଦ୍ଧା ରେଡି ହେବ? 2ରୁ 3 ଦିନ ଲାଗିବ।
ଆଜ୍ଞା।
ଏ ସବୁର ଯିଏ ମେଣ୍ଟର ହେଉଛନ୍ତି ପଲିଟେକ୍ନିକ୍ର, ଆମେ ଦୀର୍ଘ ଦିନ ଧରି ତାଙ୍କୁ ଜାଣିଛୁ, ନୂଆ ନୂଆ ଆଇଡ଼ିଆ ଦେବା, ପିଲାଙ୍କୁ ପ୍ରୋତ୍ସାହନ ଦେବା, ପ୍ରେରଣା ଯୋଗାଇବା, ଏଠିକାର ପ୍ରିନ୍ସିପାଲ ରଜତ ପାଣିଗ୍ରାହୀ। ଆମେ ତାଙ୍କ ସହିତ ବି କଥା ହେବା ପାଇଁ ଚେଷ୍ଟା କରିବା। ସେ ବି ପିଲାଙ୍କ ସହିତ ଅଛନ୍ତି, ପ୍ରତି ମୁହୂର୍ତ୍ତର କଥା ଜଗୁଛନ୍ତି। କିନ୍ତୁ ତା ପୂର୍ବରୁ ଆଉ କିଛି ଷ୍ଟୁଡେଣ୍ଟସ୍ଙ୍କ, ଆପଣ ଫ୍ୟାକଲ୍ଟି ମ୍ୟାଡ଼ାମ୍, ଓକେ ମ୍ୟାଡ଼ାମ୍, ଇଏ ତ ଆମେ କଥା ହେଉଥିଲେ ମେକାନିକାଲ, ଇଲେକ୍ଟ୍ରିକାଲ, ଅନ୍ୟ ମ୍ୟାଡ଼ାମଙ୍କ ସହିତ। ଯେଉଁ କଥା ହେଉଛି, ସମସ୍ତେ ଗୋଟେ ୟୁନାଇଟେଡଲି କରୁଛନ୍ତି। ୱେଲ୍ଡର କାମ ୱେଲ୍ଡର କରୁଛି, ତା ଛଡ଼ା ଅଲଗା କାମ ବି ସାହାଯ୍ୟ କରୁଛି। ଗୋଟେ ଆ ଦ୍ୱାରା ଟିମ୍ ସ୍ପିରିଟ୍ ବି ଆସୁଛି।
ହଁ ସାର୍, ବହୁତ ଟିମ୍ ସ୍ପିରିଟ୍ ଅଛି। ମେକାନିକାଲ, ମୁଁ ଜଣେ ଲ୍ୟାବ୍ ଇନଷ୍ଟ୍ରକ୍ଟର, ଆଉ ଆମର IT madam, electrical madam ସମସ୍ତେ ଏଥିରେ ହେଲ୍ପ କରୁଛନ୍ତି। ୱେଷ୍ଟ ମେଟେରିଆଲକୁ ଆଣିକି ଆମେ ଡିଜାଇନ୍ କରୁଛୁ। ଯେମିତିକି ଆର୍କିଟେକ୍ଚର ପିଲା ବି ଅଛନ୍ତି, ସେମାନେ ଡିଜାଇନ୍ ପ୍ରପୋଜାଲ ଦେଉଛନ୍ତି। ନେକ୍ସଟ ମେକାନିକାଲ, ଇଲେକ୍ଟ୍ରିକାଲ ପିଲା ୱେଲ୍ଡିଂ ହଉ, ଡ୍ରିଲିଂ ହଉ କି କିଛି ବି ଫାଇଲିଂ ପ୍ରୋସେସ୍ ହଉ, ଯାହା ବି ୱେଷ୍ଟ ମେଟେରିଆଲ ଦ୍ୱାରା ସେଟାକୁ ଇନୋଭେଟିଭ୍ କରିପାରୁଛନ୍ତି।
ଇଏ ସାର୍, ପିଲାଙ୍କ ପ୍ରାକ୍ଟିକାଲ ଚକ୍କରରେ, ଏକ୍ସପୋଜର ଚକ୍କରରେ ମେନ୍ ପାଠ ଭୁଲି ଯାଉନାହାନ୍ତି?
ନାଇଁ ସାର୍, ଏତେ କିଛି ଭୁଲ ନାହିଁ। ଏଇଟା ହେବା ଦ୍ୱାରା ପିଲା କୁଶଳୀ ହେଇପାରୁଛନ୍ତି, କିଛି ଜିନିଷ ଶିଖି ପାରୁଛନ୍ତି। ୱେଲ୍ଡିଂ କରିବା, ମେଟଲିଂ କରିବା, ଗ୍ରାଇଣ୍ଡିଙ୍ଗ କରିବା, କଲରିଂ କରିବା। ବିୟଣ୍ଡ କ୍ଲାସ୍ ଆୱାର ପରେ ବା ୱାର୍କସପ୍ ସମୟରେ ବା ଆମର ଲ୍ୟାବ୍ ସମୟରେ ପିଲାଙ୍କୁ ଆମେ ଏଇଟା ଏନଗେଜ୍ କରୁ। କରିକିରି ଆମେ ୱେଷ୍ଟ ଜିନିଷରୁ ଆମେ ଦୀର୍ଘ ଗୋଟେ ମାସର ପରିଶ୍ରମରେ ଏପର୍ଯ୍ୟନ୍ତ କାମ ଚାଲିଛି। ଆଉ କିଛି ଦିନ ପରେ ଆମର ମ୍ୟାପ୍ ଫ୍ରଣ୍ଟରେ ଠିଆ ହେଇଯିବ। ଏଥିରେ ଶ୍ରେୟ ଆମର ପ୍ରିନ୍ସିପାଲ ସାର୍ଙ୍କୁ ବେଶୀ।
ପ୍ରିନ୍ସିପାଲ ସାର୍ଙ୍କ ସହିତ ବି କଥା ହେବା। ସାର୍, ଆମେ ଆପଣଙ୍କୁ ଦେଖୁଛୁ, ପିଲାଙ୍କର ପ୍ରଡକ୍ଟ ଦୁବାଇ, ଜାପାନ, ଅଷ୍ଟ୍ରେଲିଆ ଚାରିଆଡ଼େ ପ୍ରଦର୍ଶିତ ହେଲାଣି। ଆପଣଙ୍କର ଯେଉଁ ଇନୋଭେଟିଭ୍ ଆଇଡ଼ିଆ ଆଉ ପିଲାଙ୍କୁ ପ୍ରେରଣା ଦେବାର ଯେଉଁ ଶୈଳୀ ଆଉ କୌଶଳ ଅଭ୍ୟାସ, ଇଏ ଆଜି ଏଥର ଟିକେ ନୂଆ କିଛି ଆସୁଛି କି ଭୁବନେଶ୍ୱର ପଲିଟେକ୍ନିକ୍?
ଭୁବନେଶ୍ୱର ଡିପ୍ଲୋମାରେ ସାଧାରଣତଃ ଆମର ପ୍ରାକ୍ଟିକାଲ ଟିକେ କମ୍ ଥାଏ ଇନ୍ କମ୍ପାରିଜନ୍ ଟୁ ITI। କିନ୍ତୁ ଆଜିକା ଦୁନିଆରେ ହ୍ୟାଣ୍ଡସ୍ ଅନ୍ ସ୍କିଲ୍ ନିହାତି ଦରକାର। ତାପରେ ଏବେ ଯେଉଁ ମାର୍କେଟ ଚାଲିଛି, green skill for waste to wealth, ଯେଉଁଟାକି 2030ରେ ଯେତେ ସବୁ ମାର୍କେଟ ଜବ୍ ଆସିବ, ସବୁ ଗ୍ରୀନ୍ ସ୍କିଲ୍ରେ ଆସିବ। ସେଇଥିରେ ପିଲାମାନଙ୍କୁ ଆମେ ମାର୍କେଟ ରେଡ଼ି କରିବା ପାଇଁ ଏଇ ଅଭିନବ ପଦକ୍ଷେପ ଆରମ୍ଭ କରିଛୁ। ସବୁଠୁ ବଡ଼ ଜିନିଷ ହେଉଛି ପିଲାଙ୍କର ହ୍ୟାଣ୍ଡସ୍ ଅନ୍ ସ୍କିଲ୍ ବଢ଼ିବ, ତା ସାଙ୍ଗେ ସାଙ୍ଗେ କାମ କରିବା ପାଇଁ ଆଗ୍ରହ ବଢ଼ିବ, ହାର୍ଟସ୍ ଅନ୍ ହେବାକୁ ପଡ଼ିବ। ହାର୍ଟସ୍ ଅନ୍ ପାଇଁ ମାନେ ଗୋଟେ ନୂଆ ଜିନିଷ କରିବାକୁ ପଡ଼ିବ। ପିଲାଙ୍କୁ ଆମେ କହିଲୁ ସବୁଠୁ ବଡ଼ ମାନଚିତ୍ର କରିବା, ଏସିଆ ବୁକ୍ ଅଫ୍ ରେକର୍ଡ଼ ରହିବ। ଦେଖନ୍ତୁ ପିଲାମାନେ କେମିତି ଲାଗି ପଡ଼ିଛନ୍ତି। ଆଉ ଯଦି ଆମେ ଖାଲି କହିଥାନ୍ତୁ ୱେଲ୍ଡିଂ କରେ, ସେ ପିଲା କ'ଣ କରନ୍ତା? ନର୍ମାଲ ୱେରେ ଆମେ ଯେମିତି କାମ କରୁଛୁ ସେମିତି ଆସନ୍ତା, ଇଚ୍ଛା ହେଲେ କରନ୍ତୁ, ନହେଲେ ନାହିଁ। ତେଣୁ ପିଲାଙ୍କୁ ମୋଟିଭେଟ୍ କରିବା ପାଇଁ ଏଇଟା ଗୋଟେ ଅଭିନବ ପଦକ୍ଷେପ। ଆଉ ପିଲାମାନେ ଇଣ୍ଟରେଷ୍ଟିଂଲି କରୁଛନ୍ତି। ଆଉ ଯେଉଁ ଏଇ ଜିନିଷ ବିକ୍ରି କରି ବି ମାର୍କେଟରେ ବହୁତ ପଇସା ପାଇପାରିବେ। ସବୁଠୁ ବଡ଼ ଜିନିଷ ହେଲା ଆମର ଗୋଟେ ଆର୍କିଟେକ୍ଚର ଡିପାର୍ଟମେଣ୍ଟ ଏଠି ଅଛି, ଯେଉଁଥିରେ କି ଆର୍କିଟେକ୍ଚର ଆଜିକାର ଦରକାର ହେଉଛି, ଘରେ ନୂଆ ନୂଆ ଜିନିଷ ସବୁ ଦରକାର। ଯେଉଁ ପୁରୁଣା କନଭେନ୍ସନାଲ ଜିନିଷ ଅଛି, ତାକୁ ଚେଞ୍ଜ କରିକି ନୂଆ ଜିନିଷ ସବୁ ଲଗେଇବାକୁ ପଡ଼ୁଛି ଆର୍କିଟେକ୍ଚରରେ। ଏଇ ଯେଉଁ ୱେଷ୍ଟ ଟୁ ୱେଲ୍ଥ ମେଟେରିଆଲକୁ ନେଇ ଯେଉଁ ଜିନିଷ ତିଆରି ହେଉଛି, ଇଣ୍ଟରନ୍ୟାସନାଲ ମାର୍କେଟରେ ତାର ବହୁତ ଚାହିଦା ଅଛି। ତେଣୁ ଆମ ପିଲାମାନେ ବି ସେଇ ଦିଗକୁ ଆଖିରେ ରଖି ଆଗକୁ ଆଗକୁ କାମ କରିଚାଲିଛନ୍ତି।
ସ୍କିଲ୍ଡ ଇନ୍ ଓଡ଼ିଶା ତ ଗ୍ଲୋବାଲ ବ୍ରାଣ୍ଡ। ଏଇ ଯେଉଁ କଥା ଆପଣ କହୁଛନ୍ତି, ୱେଷ୍ଟ ଟୁ ୱେଲ୍ଥରେ ଇଣ୍ଟରନ୍ୟାସନାଲ ମାର୍କେଟ ଅଛି, ସେ ଦିଗରେ ବି ଆମ ପିଲା ଭଲ ପରଫର୍ମ କରୁଛନ୍ତି?
Sir, waste to wealth for green skill ଆମେ ଯେଉଁ କନସେପ୍ଟଟା ଆରମ୍ଭ କରିଥିଲୁ ବହୁତ ଦିନ ଆଗରୁ ବ୍ରହ୍ମପୁରରେ, ସେଇଟା ହେଉଛି ୟୁନେସ୍କୋ ତାକୁ ଗ୍ରହଣ କରିସାରିଛି। ଏଇଟା ସବୁଠୁ ବେଷ୍ଟ ପ୍ରାକ୍ଟିସ୍ ଭାବେ ଗ୍ରହଣ କରିସାରିଛି। ୟୁନେସ୍କୋର ଗାଇଡ଼ଲାଇନକୁ ହିଁ ଆମେ ଏଇଠି ଇମ୍ପ୍ଲିମେଣ୍ଟ କରିଛୁ। ତେଣୁ ଏଇଟା ପୁରା ବିଶ୍ୱବ୍ୟାପୀ ଆଦୃତ ହୋଇସାରିଲାଣି। ଆହୁରି ଆଗକୁ ଆହୁରି ଏର ଆଦୃତ ହେବ। ପିଲାମାନେ ପାଠ ସାଙ୍ଗେ ମାନେ ପେଟ ପାଇଁ ପାଠ ଯାହାକୁ ଆମେ କହନ୍ତି, ସେଇଟାକୁ ନିଶ୍ଚୟ ସାର୍ଥକ ହେବ।
କେବଳ ମୋଟିଭେସନ ନୁହେଁ, ତା ସହିତ ଆପଣଙ୍କୁ ପଇସା ବି ଖର୍ଚ୍ଚ କରିବାକୁ ପଡୁଛି। ଏଟା କିଣ, ସେଟା କିଣ, ୱେଷ୍ଟ କିଣ, ପିଲାଙ୍କୁ ମୋଟିଭେଟ୍ କର, ଫାକଲ୍ଟି ମାନଙ୍କୁ ଟିକେ ଲଗାଅ, ସମସ୍ତଙ୍କୁ ନେଇକି ଗୋଟେ ଟିମ୍ ସ୍ପିରିଟ୍ କର। ଇଏ ବି ଗୋଟେ ଏକ୍ସଟ୍ରା ଜବ୍ ସାର୍।
ଦେଖନ୍ତୁ, ଆମର ଏଇଟା ଆମର ପ୍ରାକ୍ଟିକାଲ ଅଛି। ପ୍ରାକ୍ଟିକାଲରେ ଆମେ ର ମେଟେରିଆଲ କିଣୁଛୁ, ସେଇ ଜିନିଷ ହିଁ ଆମେ ୟୁଜ୍ କରୁଛୁ। ଆମର ୱାର୍କସପ୍ ଅଛି, ଆମେ ୱେଲ୍ଡିଂ କରୁଛୁ।
ଆମେ ସେଇ ଜିନିଷ କରୁଛୁ, ୱେଲ୍ଡିଂ କରୁଛୁ। ଆମେ ଲ୍ୟାବ୍ ଭିତରେ କରୁଥିଲୁ, ଗୋଟେ ଓପେନ୍ ଫିଲ୍ଡରେ କିଛି ସ୍କ୍ରାପ୍ ଜିନିଷ ଆଣିକି କାମ କରୁଛୁ। ଏହାଦ୍ୱାରା କ'ଣ ହେଉଛି, ଆମେ ୱାର୍କସପ୍ରେ କରିଥିଲେ ଗୋଟେ ପିଲା ମ୍ୟାକ୍ସିମମ୍ 7ରୁ 8ଟା ୱେଲ୍ଡିଂ କରିଥାନ୍ତା। ଏଠି ଦେଖନ୍ତୁ, ଗୋଟେ ପିଲା 70ରୁ 80 ୱେଲ୍ଡିଂ କରୁଛି, ଯାହାଦ୍ୱାରା କି ତାର ହ୍ୟାଣ୍ଡସ୍ ଅନ୍ ସ୍କିଲ୍ ବଢ଼ୁଛି, ପ୍ରାକ୍ଟିକାଲ ସ୍କିଲ୍ ବଢ଼ୁଛି। ଏହା ହିଁ ଦରକାର ଆଜିର ମାର୍କେଟରେ।
ଏବେ କ'ଣ ଟାର୍ଗେଟ ଦେଖୁଛନ୍ତି ନିୟର ଫ୍ୟୁଚରରେ ଭୁବନେଶ୍ୱର ପଲିଟେକ୍ନିକ୍?
ଆମେ ନିୟର ଫ୍ୟୁଚରରେ ଆମେ ଦେଖୁଛୁ ଆମ ପିଲାମାନେ get ready for international placement, ଏ ଗୋଟେ ମାତ୍ର ଲକ୍ଷ୍ୟ। ଆମ ପିଲା ତ ବହୁତ ଚାକିରି ପାଉଛନ୍ତି। ମୋ ପାଖରେ ବହୁତ ଗୁଡ଼ିଏ ପିଲା ଅଛନ୍ତି ଯେଉଁମାନେ କି 4.75 ଲାକ୍ସ ଦରମାରେ ବି ଚାକିରି ପାଇ କିଛି ପିଲା ଅଛନ୍ତି କି ଇଏ ପିଲା ବୋଧେ ଆମର ଟାଟା ପାୱାରରେ ଚାକିରି ପାଇସାରିଛି। ଏମିତି ବହୁତ ପିଲା ମୋ ପାଖରେ ଅଛନ୍ତି। କିନ୍ତୁ ଆମେ ଚାହୁଁଛୁ, ଆମେ ବି ବର୍ତ୍ତମାନ ପିଲାଙ୍କ ପାଖରେ ପାସପୋର୍ଟ ଆରମ୍ଭ କରିସାରିଲୁଣି। ଆମର ପାଖାପାଖି 200 ପିଲା ପାସପୋର୍ଟ କରିସାରିଲେଣି। ଆଶା କରୁଛୁ 500 ପିଲାଙ୍କ ପାସପୋର୍ଟ ରେଡ଼ି ହେବ। ଆମ ପିଲାମାନେ ଇଣ୍ଟରନ୍ୟାସନାଲ ମାର୍କେଟରେ ଚାକିରି ପାଇବା ପାଇଁ ଆମେ ରେଡ଼ି ହେବୁ। ଏ ହ୍ୟାଣ୍ଡସ୍ ଅନ୍ ସ୍କିଲ୍ ବହୁତ ଆମକୁ ସାହାଯ୍ୟ କରିବ।
ବହୁତ ବହୁତ ଧନ୍ୟବାଦ ସାର୍। ଆମେ କଥା ହେଉଥିଲେ ଛାତ୍ରଛାତ୍ରୀଙ୍କ ସହିତ, ଫାକଲ୍ଟିଙ୍କ ସହିତ, ପ୍ରିନ୍ସିପାଲଙ୍କ ସହିତ। ମୂଳ ଅବଜେକ୍ଟିଭ ହେଉଛି ପିଲାଙ୍କୁ ଇଣ୍ଟରନ୍ୟାସନାଲ ବା ଅନ୍ତର୍ଜାତୀୟ ସ୍ତରର ରେଡିନେସ୍ କରିବା। ତାଙ୍କ ପାସପୋର୍ଟ ଠାରୁ ଆରମ୍ଭ କରି ତାଙ୍କ ସ୍କିଲ୍ ଏବଂ ତାଙ୍କର ଯେଉଁ କାମ, ଇନୋଭେସନ, କ୍ରିଏଟିଭନେସ୍ କେମିତି ଅନ୍ତର୍ଜାତୀୟ ସ୍ତରରେ ଏକ ମାନ୍ୟତା ପାଇପାରିବ, ଖ୍ୟାତି ଅର୍ଜନ କରିପାରିବ। ସ୍କିଲ୍ଡ ଇନ୍ ଓଡ଼ିଶା ଭଳି ଭୁବନେଶ୍ୱରର ହୁଅନ୍ତୁ, କଟକ ହୁଅନ୍ତୁ, ଓଡ଼ିଶାର ITI ପିଲାମାନେ କେମିତି ଡିଫରେଣ୍ଟ ଡିଫରେଣ୍ଟ ଲେବୁଲରେ ଯାଇ କାମ କରିପାରିବେ, ତା ପାଇଁ ଯେଉଁ ପ୍ରସ୍ତୁତିର ମଞ୍ଚ ଏଠି ତିଆରି କରାଯାଇଛି, ଏ ନିଶ୍ଚିତ ଭାବରେ ଖୁବ୍ ପ୍ରଶଂସନୀୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କ୍ଷୀରୋଦଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।